ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି, ଯାହାକି 2020 ମସିହା ବା ନୂଆ ବର୍ଷ ଏପ୍ରିଲ ମାସଠାରୁ ପେଟ୍ରୋଲ ଆଉ ଡିଜେଲର ଦର ବଢ଼ିବ। ତ ଏହା ଦର କ'ଣ ପାଇଁ ବଢ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ବଢ଼ିବ ପେଟ୍ରୋଲ ଡିଜେଲ ଦର, ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା, ଗ୍ରାହକ ବୋହିବେ BS6 ବୋଝ। ଆଗାମୀ ଦିନରେ ପେଟ୍ରୋଲ ଆଉ ଡିଜେଲ କ୍ରୟ ବାବଦରେ ଗ୍ରାହକଙ୍କୁ ଅଧିକା ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ, କାରଣ 2020 ମସିହା ଏପ୍ରିଲ 1ରୁ ଦେଶ ଭାରତରେ ଷ୍ଟେଜ୍ BS6 ମାନଦଣ୍ଡର ଗାଡ଼ି ବିକ୍ରି ହେବ। ତ ଏଥିପାଇଁ ତେଲ କମ୍ପାନୀ ଗୁଡ଼ିକ ମଧ୍ୟ କମ୍ ପ୍ରଦୂଷଣ ମୁକ୍ତ ପେଟ୍ରୋଲ ଆଉ ଡିଜେଲ ଯୋଗାଇ ଦେବେ। ତ କମ୍ ପ୍ରଦୂଷଣ ମୁକ୍ତ ପେଟ୍ରୋଲ ଆଉ ଡିଜେଲ ଉତ୍ପାଦନ ପାଇଁ ଯେଉଁ କମ୍ପାନୀ ଗୁଡ଼ିକ ମଧ୍ୟ ବିପୁଳ ଅର୍ଥ ଖର୍ଚ୍ଚ କରୁଛନ୍ତି, ତ ସେଥିପାଇଁ ପେଟ୍ରୋଲ ଆଉ ଡିଜେଲର ଦର ବଢ଼ିପାରେ ଏପ୍ରିଲ ମାସଠାରୁ। ଯଦି ସରକାର ଏ ନିର୍ଦ୍ଦେଶ ଦେବେ, ତାହେଲେ ଏପ୍ରିଲ ମାସଠାରୁ ଦର ବଢ଼ିବ ବୋଲି ସୂଚନା ମିଳିଛି, ଯାହାକି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ।